ବଡ଼ ଅପା, ଆପଣ ଆରମ୍ଭ କରନ୍ତୁ।
ଅଭିନୟ କରିବା ଭଲ, କିନ୍ତୁ ସେଇଟା ଯାତ୍ରା ମଞ୍ଚରେ, ଫିଲ୍ମରେ, ସିରିଏଲରେ ସେଇଠି ଶୋଭା ପାଏ। ଘରର ଡ୍ରଇଂ ରୁମ୍ରେ ଶୋଭା ପାଏ ନା ଦାଦା।
କ'ଣ କହିବାକୁ ଚାହୁଁଛୁ ତୁ?
କହିବାକୁ ଚାହୁଁଛି ଯେ ତମେ ବୋଧେ ଜାଣିନ କିମ୍ବା ଭୁଲି ଯାଇଛ ଯେ ଆମ ରିସେପସନରୁ ଆରମ୍ଭ କରି ପ୍ରତ୍ୟେକ ଗୋଟେ ମିଟରରେ ଗୋଟିଏ ଗୋଟିଏ CCTV camera ଲଗା ହେଇଛି ପୁରା ଅଫିସରେ। ଆଉ ସେଇଟା ପୁରାପୁରି ଅଡିଓ ରେକର୍ଡିଂ ହୁଏ। ତମେ ସେ କଥା ଭୁଲିଗଲ କେମିତି? ଏତେ ସହଜ କଥାଟା ଭୁଲିଗଲ? ଏଇଠି ଠିଆ ହେଇ ସମସ୍ତଙ୍କ ସାମ୍ନାରେ ମଧ୍ୟବିତ୍ତଙ୍କ ଭଳି ଶସ୍ତା ନାଟକ କରି ଚାଲିଛ। You know ଦାଦା, ମୋର କିନ୍ତୁ ସବୁଠୁ ୱାଇଜ୍ ଡିସିସନ୍ ଥିଲା ତମକୁ କମ୍ପାନୀରୁ ବାହାର କରିଦେବା। ଆଉ ତମର ବି ସବୁଠୁ ୱାଇଜ୍ ଡିସିସନ୍ ଥିଲା ଦିବ୍ୟା ସିଂର କମ୍ପାନୀରେ ଜଏନ୍ କରିବା।
ହୁଁ, ରାଇଟ୍।
କ'ଣ କହିବାକୁ ଚାହୁଁଛୁ ତୁ?
ଜାଗୃତି, ଏଇ ଯେ ଦିବ୍ୟା ସିଂର କମ୍ପାନୀର ଗୋଟେ ଛୋଟିଆ ପେପର, ଏଥିରେ ପରିଷ୍କାର ଲେଖା ହେଇଛି ଯେ ସେମାନଙ୍କ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସରେ ତମକୁ ଜଏନ୍ କରାଯାଇଛି।
ହଁ, ସୁନା ଖଣ୍ଡ ସୁନାର ଚନ୍ଦ୍ର ଆମର ଏଇ ଚନ୍ଦ୍ରବଦନଙ୍କୁ ଦିବ୍ୟା ସିଂ ତାଙ୍କ କମ୍ପାନୀରେ ଆପଏଣ୍ଟମେଣ୍ଟ କରିଛନ୍ତି, ସେୟାର ବି ଦେଇଛନ୍ତି। ଆପଣମାନେ ସମସ୍ତେ ଚାହିଁଲେ ଏ ପେପରଟାକୁ ଚେକ୍ କରି ନେଇପାରନ୍ତି।
କ'ଣ କହୁଛ ତମେ? ଓ ମାଇ ଗଡ୍, ଚନ୍ଦ୍ର, ଏସବୁ କ'ଣ?
ନା ମଝିଆ ଭାଇ, ଏସବୁ
ଗୋଟେ ମିନିଟ୍, ଗୋଟେ ମିନିଟ୍।
365 ଡେଜ୍, ଗୋଟିଏ ବର୍ଷ ଭିତରେ ତୋର କମ୍ପାନୀର ସାର୍କୁଲେସନ ଭଳିଆ ଛାପିବି, ବିକ୍ରି ବଢ଼ିବ, ପ୍ରଫିଟେବିଲିଟି ବଢ଼ିବ, ତା ସହିତ କନଜ୍ୟୁମର ବି ବଢ଼ିବେ। ୟେସ୍, ମୁଁ ଏଇ ଦିବ୍ୟା ସିଂର କମ୍ପାନୀକୁ ଏକ ନମ୍ବର ଜାଗାକୁ ନେଇଯିବି। ଏଇ କଥା ମନେ ରଖ। ମୁଁ ଯଦି ତୋ କମ୍ପାନୀକୁ ଡିଷ୍ଟ୍ରୟ କରି ନ ଦେଇଛି, ତାହେଲେ ମୋ ନାଁ ବି ଚନ୍ଦ୍ରନାଥ ମହାନ୍ତି ନୁହେଁ।
ଖୁବ୍ ଷ୍ଟ୍ରଙ୍ଗ ମାଇକ୍ରୋଫୋନ୍ ବିଦେଶରୁ ଆଣିଛି, ଖୁବ୍ ନାମୀ ବ୍ରାଣ୍ଡେଡ୍ କ୍ୟାମେରା। ତାର ଅଡିଓଟା କେତେ ଭଲ ଦେଖୁଛ, ଏକାବାରେ କ୍ରିଷ୍ଟାଲ କ୍ଲିୟର। ଶୁଣିବାକୁ କିନ୍ତୁ କୌଣସି ଅସୁବିଧା ହଉନି, ଠିକ୍ ନା? ତାହେଲେ କ'ଣ ଦାଦା, ଏଇଟା ନିଶ୍ଚୟ ଡବିଂ କରାହେଇନି ଅନ୍ୟ ଭାଷାର ଛବି ଭଳିଆ? କଣ୍ଠସ୍ୱରଟା ବି ତମର ଆଉ ଭାଷା ବି ତ ତମର।
ଛି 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 ଛି।
ଏମିତି କହିଲେ ହବନି ରାଜୁ, ତାକୁ ତ ମୁଁ ଆଜି ମାରି ପକେଇବି।
ଏ ରହ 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 ଭାଇ, ରହ ରହ, ରହିଯା। ଥାଉ ଭାଇ, ଥାଉ ଥାଉ, ଏମିତି ଗଣ୍ଡଗୋଳ କରନା ଆଉ। ତାହେଲେ ଚନ୍ଦ୍ର, ତୁ ସେଇ ଦିବ୍ୟା ସିଂ କମ୍ପାନୀରେ ଜଏନ୍ କରୁଛୁ କ'ଣ?
ରୁହ ଦାଦା। ହ୍ୟାଲୋ, ହ୍ୟାଲୋ ଦିବ୍ୟା, ଦାଦାଙ୍କ ସହ ଟିକେ କଥା ହେଇଯାଅ ହେଲା। ହୁଁ, ନିଅ ଧର।
କଣ ହେଲା?
କଥାଟା ହୁଅନ୍ତୁ। କ'ଣ ପୁଣି ବା ବା ବୁ ବେ କ'ଣ କରୁଛନ୍ତି ଆପଣ? ମାନେ ଏଇଟା କୋଉ ଆନିମଲର ଲାଙ୍ଗୁଏଜ ନା କ'ଣ? ମତେ ତ ଜଣା ନାହିଁ। ମାନେ ପୃଥିବୀରେ ଯେତେ ଗୁଡ଼ିଏ ଲାଙ୍ଗୁଏଜ ଅଛି, ମତେ ଲାଗୁଛି ଆପଣମାନେ କେହି ବି ଏ ଲାଙ୍ଗୁଏଜ ଜାଣିନଥିବେ। କ'ଣ କହିବାକୁ ଚାହୁଁଛନ୍ତି କହିଲେ ଏକ୍ଜାକ୍ଟଲି?
ନା, ମାନେ
କ'ଣ ହେଇଛି?
ନା, କିଛି ନାହିଁ।
ଯାହା ହଉ ବାବା, ଏଇ କିଛି ନାହିଁ ବୋଲି ପରିଷ୍କାର ଶୁଣାଯାଇଛି। ମାନେ ଏଇଟା ପରିଷ୍କାର ଓଡ଼ିଆ। ଆଉ ତା ଆଗରୁ ଏଇ ବେ ବୁ ବେ ସେଗୁଡ଼ା ଟିକେ ଏକ୍ସପ୍ଲେନ୍ କରିଦେବି କି ମୁଁ? ହ୍ୟାଲୋ ଦିବ୍ୟା ସିଂ, ନାଟକଟା କିନ୍ତୁ ଆଜି ଭଲ ସଜେଇଛ, କିନ୍ତୁ ଚାଲଟା ନା ତମର ଟିକେ ଦୁର୍ବଳ ହେଇଗଲା, ପୁରା ଫମ୍ପା। ତମେ ତ ଆଉ ଶକୁନି ଭଳିଆ ଭଲ ପଶା ଖେଳି ପାରୁନି ନୁହେଁ, ଯିଏକି ଗୋଟିଏ ଚାଲେ ଅକ୍ଲେଶରେ ପାଣ୍ଡବମାନଙ୍କୁ ହରେଇ ପାରିବେ। ତାପରେ ପୁଣି ଯୋଉଠି ସ୍ୱୟଂ ଅର୍ଜୁନ ଅଛନ୍ତି।
What do you mean?
ଆପଣଙ୍କ କମ୍ପାନୀର ପେପର କୌଶିକୀ ମହାନ୍ତିଙ୍କ ପାଖରେ ଗୋଟେ ଘଣ୍ଟା ଭିତରେ ଆପଣଙ୍କ କମ୍ପାନୀର ଲୋକ ଦେଇ ଯାଇଛନ୍ତି। ବୋର୍ଡ ଅଫ୍ ଡିରେକ୍ଟରଙ୍କ ମଧ୍ୟରୁ ଜଣେ, ନାଁଟା ତମକୁ ମୁଁ ପରେ ଜଣେଇଦେବି, ଯିଏ ସେ କମ୍ପାନୀରୁ ସେୟାର ବି ଖାଉଛି, ଏପଟେ ବି ଅଛି ଆଉ ସେପଟରେ ବି ସିଏ ଅଛି, ଭେଜ୍ ବି ଖାଉଛି ଆଉ ଏପଟେ ନନଭେଜ୍ ବି ଖାଉଛି।
ଏଇ ଏଇ, ତମେ କ'ଣ କହୁଛ କହିଲ?
ଆଚ୍ଛା, ଏତେ ଥର କ'ଣ କହୁଛ କ'ଣ କହୁଛ, କାହିଁକି କହୁଛ କୁହ ତ? ଇଡିୟଟ୍ ଜଣାପଡୁଛ ତମେ। ତମେ ତ ସବୁ କଥା ଜାଣିଛ। What ever, ଏ ଘରର ବଡ଼ ବୋହୂ ହିସାବରେ ମୁଁ ତମକୁ କହୁଛି, ଆମ ଶିବିର ଛାଡ଼ି ଚନ୍ଦ୍ରନାଥ ମହାନ୍ତି, I mean Chandrabadan, ତମ କମ୍ପାନୀ ଜଏନ୍ କରୁଛନ୍ତି। ଦେଇଦେଲୁ ଆମେ ତମକୁ, କିନ୍ତୁ ଗୋଟେ କଥା ମନେ ରଖିଥିବ, ଏଇ ପରିବାରର ଅର୍ଜୁନ ସହିତ ଅଛନ୍ତି ଅର୍ଜୁନର ସଖା ସ୍ୱୟଂ ପାର୍ଥ ସାରଥୀ କୌଶିକୀ ମହାନ୍ତି। ଗେମ୍ଟା ଆରମ୍ଭ ହେଲା ଆଜିଠାରୁ। ମୁଁ ଏ ପରିବାର ସହିତ ଅଛି। ଦେଖିବି ଏଇଭଳି ଗୋଟେ ଛୋଟା ଘୋଡ଼ାକୁ ନେଇ ତମେ କେତେ ଦୂର ଦୌଡ଼ି ପାରୁଛ।
Just shut up.
Divya Singh, ଯେତେ ଇଚ୍ଛା ଚିତ୍କାର କରିପାର ତମେ, ଯେତେ ଇଚ୍ଛା ଚିତ୍କାର କରିନିଅ, ଆଉ ଭାବିନିଅ ୟାର ପରବର୍ତ୍ତୀ ଖେଳଟା ତମେ ଠିକ୍ କ'ଣ ଖେଳିବ। Okay, good night. ଆଶା କରୁଛି ଆଉ କାହାର କିଛି ପ୍ରଶ୍ନ ପଚାରିବାର ନାହିଁ। ଦାଦା, ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ। ଦାଦା, ପରିବାରର ସମସ୍ତଙ୍କୁ ନେଇକି ହିଁ ମୁଁ ଚାଲେ। ତମର ସାନ ଭାଇକୁ ହୁଏତ କେହି ଟଙ୍କା ଦେଇ କିଣି ନେଇଛି। ତମେ ଚିନ୍ତା କରନି, ମୁଁ ଠିକ୍ ଫେରେଇ ଆଣିବି, ମୁଁ ଠିକ୍ ଫେରେଇ ଆଣିବି।
ତୁ ସତରେ ପାରିବୁ?
ହଁ ଦାଦା, ମୁଁ ଫେରେଇ ଆଣିବି।
ମୁଁ ବହୁତ ଭଲ ପାଏ ମୋର ସାନ ଭାଇଟାକୁ। ଭାଇ ଭାଇ, କହନା କହନା କହନା, ମୁଁ ଏଇ ପରିବାରକୁ ଭାଙ୍ଗିବାର ଦେଖିବାକୁ ଚାହୁଁନି। ଆମ ପରିବାର ଏମିତି ନଥିଲା ଭାଇ।
ଭାଙ୍ଗିବ ନାହିଁ ଦାଦା, ପରିବାର ଭାଙ୍ଗିବନି।
ଭାଙ୍ଗିବନି ତୁ କହୁଛୁ?
ମୁଁ ତ ଅଛି ତମ ସହିତ ଦାଦା, ଭାଙ୍ଗିବନି। ଆଉ ମୋ ସହିତ ଅଛି
ଜାଗୃତି।
ଶ୍ୱଶୁର ମହାଶୟ, always at your service.
ସୀମା, ସୀମା, ଏଇ ତ କଣ କଥା କଣ?
ହଁ, କୁହ।
ଠାକୁରଙ୍କ ଗହଣା ତ ଏପର୍ଯ୍ୟନ୍ତ କିଛି ଆସିନି, ପ୍ରଭୁ ଜଗନ୍ନାଥଙ୍କ ଲୀଳା ଆସିନି, ବଳଭଦ୍ରଙ୍କର ହୀରା ଆସିନି, କିଛି ବି ଆସିନି। କଣ ହଉଛି ଏପର୍ଯ୍ୟନ୍ତ?
ଆରେ, ଟିକେ ପୂର୍ବରୁ ତ ମଝିଆ ଭାଇ ଗଲେ, ବାପାଙ୍କୁ କହିଲେ, ଚାବି ବି ମାଗିଲେ। ଏମାନେ କୋଉଠି ରହୁଛନ୍ତି କିଏ ଜାଣେ।
ଏତେ ତରବର କାହିଁକି? ମୋ ସ୍ୱାମୀ ତ ଅଛନ୍ତି ମନ୍ଦିରର ଦାୟିତ୍ୱରେ ନା, ସେ ଠିକ୍ ସବୁ କିଛି ସଜାଡ଼ିକି ନେଇ ଆସିବେ। ସେ କଥା କଣ କି, ଦାଦାଙ୍କର ବୟସ ହେଇଗଲାଣି ନା, ତ ସିଏ ହିଁ ସବୁ କିଛି ବୁଝୁଛନ୍ତି।
ଏତେ ଦିନ ଯାଏଁ ତ ମଝିଆ ଭାଇ ବୁଝିଲେ, ଏବେ ଆମେ ଟିକେ ଦେଖିବା।
କ'ଣ ଦେଖିବୁ ତୁ? ଠାକୁରଙ୍କ ବିଷୟରେ ତୁ କ'ଣ ଜାଣିଛୁ? ଏ ମନ୍ଦିର କମିଟି କେତେ ପୁରୁଣା ତୁ ଜାଣିଛୁ? ହିସାବ ଦେଖିବ।
ହଁ, ସେ କିଛି ଜାଣିନି, କିନ୍ତୁ ଜାଣିବାକୁ ପଡ଼ିବ। ଏ ପରିବାରର ସବୁ ବ୍ୟବସାୟର ଦାୟିତ୍ୱ ମୁଁ ସମ୍ଭାଳିଛି। ଏବେଠାରୁ ଏ ମନ୍ଦିରର ଦାୟିତ୍ୱ ସିଏ ସମ୍ଭାଳିବ।
ମାନେ ତାହେଲେ ଏତେ ଦିନ ସେ କଣ କରୁଥିଲେ? ହଁ, କେବଳ ମାତ୍ର ସମୟ ନଷ୍ଟ କରୁଥିଲେ। ପରିବାର ଠାରୁ ସେ କିଛି ବି ପାଇବେନି।
ଦେଖ,
କଣ ହଉଛି କଣ? ପୂଜା ଏବେ ପରା, ଏଇ ପାଇବା ନ ପାଇବା କଥା ଉଠୁଛି କଣ ପାଇଁ?
ଏ ଭାଉଜ, ଭାଉଜ, ଶୁଣ ନା, ତମକୁ ବାବା ଡାକୁଛନ୍ତି।
କାହିଁକି ମତେ ଡାକୁଛନ୍ତି କାହିଁକି?
ବାବା ଚାବିଟା ଖୋଜି ପାଉନାହାନ୍ତି।
କଣ କହୁଛ? ଚାବି ଖୋଜି ପାଉନାହାନ୍ତି ମାନେ?
ହଁ, ଚାବିଟା ଖୋଜି ପାଉନାହାନ୍ତି ବାବା।
କଣ ରେ ବାପା, କଣ ଚାବି ଖୋଜି ପାଉନାହାନ୍ତି?
ହଁ, କୋଉଠି ଚାବିଟା ସେ ରଖିଦେଇଛନ୍ତି, ଜମା ପାଉନାହାନ୍ତି ସେ।
ଚାବି ପାଉନାହାନ୍ତି? ଚାଲ ଦେଖିବା, ଚାଲ ଚାଲ ଚାଲ
ଚାଲ ଚାଲ ଚାଲ, ସମସ୍ତେ ଚାଲ।
ଚାବିଟା କୋଉଠି?
ଚାବି ମୋ ହାତରେ। ଏତେ ବର୍ଷ ଧରି ଏ ମନ୍ଦିରକୁ ନିଜର କରି ରଖିଛି, ଏମିତି ଛାଡ଼ିଦେବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର ପ୍ରଭୁ, ରକ୍ଷା କର।
କୋଉ ଚାବି?
ମୋ ପାଖରେ ଥିଲା। ଯୋଉ ଘରଟା ମୋ ନାଁରେ ଦିଆଯାଇଥିଲା, ତୋ ଅଫିସର, ତୋ କମ୍ପାନୀର, ସେଇ ଘରର ଚାବି, ଡେସ୍କର ଚାବି ଦେଇଗଲି। ଆଣ୍ଡ ଆମ୍ ସିଓର ସେଇ ଘରଟାରେ ଆଜିଠାରୁ ସ୍ୱୟମ୍ଭୁ ବସିବ।
ଆଉ ଥରେ ପୁଣି ଭାବିକି ଦେଖ ଚନ୍ଦ୍ର, ତୁ ଯୋଉଟା କରୁଛୁ ସେଟା ଜୀବନରେ ସବୁଠାରୁ ବଡ଼ ଭୁଲ କରିବାକୁ ଯାଉଛୁ ତୁ। ତୁ ଜାଣିପାରୁନୁ ଏଭଳି ଗୋଟିଏ କମ୍ପାନୀରୁ ଆଉ ଗୋଟିଏ କମ୍ପାନୀକୁ।
ଥାଉ ମଝିଆ ଭାଇ, ଥାଉ, ପ୍ଲିଜ ଉପଦେଶ ଦେ ନା, ମୋତେ ଭଲ ଲାଗୁନି। ଉପଦେଶ ମୁଁ ନେଇପାରୁନି। ତମେମାନେ ଏଇ ଝିଅଟାର ବଶ୍ୟତା ସ୍ୱୀକାର କରିଛ, କିନ୍ତୁ ମୁଁ ପାରୁନି, ଜଷ୍ଟ ପାରୁନି। I hate this, just I hate this.
ତା ଛଡ଼ା ଆଉ କୌଣସି ଉପାୟ ଥିଲା କୁହନ୍ତୁ? ତା ଛଡ଼ା ତ ଆଉ କୌଣସି ଉପାୟ ନାହିଁ ଚନ୍ଦ୍ରବଦନ। ଆଉ ବେଶୀ ଏଇ କମ୍ପାନୀରେ ରହିଥିଲେ ଚନ୍ଦ୍ରର କଳଙ୍କ ଗୁଡ଼ିକ ଆସ୍ତେ ଆସ୍ତେ ପ୍ରକାଶ ପାଇଯାଇଥାନ୍ତା।
ଏଇ ମୁହଁ ସମ୍ଭାଳି କଥା କୁହ ତୁମେ।
ଦାଦା ପ୍ଲିଜ, ଠିକ ଭାବେ କଥା ହୁଅ। ସିଏ ଘରର ବୋହୂ।
କୋଉ ଘରର ବୋହୂ? ତାର ଏତେ ସାହସ କେମିତି ହେଲା? ଚନ୍ଦ୍ରର କଳଙ୍କ ପ୍ରକାଶ ପାଇଯିବ ବୋଲି ଏଇଭଳିଆ କଥା କହୁଛ?
ତାହେଲେ ଆଉ କଣ କହିବି କୁହନ୍ତୁ? ଗୋଟେ କରପ୍ଟେଡ୍ ଲୋକ ହଉଛନ୍ତି ଆପଣ।
ଆପଣଙ୍କ ଭାଇମାନଙ୍କ ଭିତରେ ସବୁଠାରୁ ବେଶୀ ଖରାପ। ଯେବେଠାରୁ ମୁଁ ଏ ଘରକୁ ଆସିଛି, ଆପଣଙ୍କର ଜ୍ୱାଇଁଙ୍କୁ ଦେଖୁଛି, ଆପଣଙ୍କ ଝିଅକୁ ଦେଖୁଛି, ଆଉ ଆପଣଙ୍କୁ ବି ଦେଖୁଛି, ସେବେଠାରୁ ମୁଁ ଦେଖୁଛି ଗୋଟେ ଘରର ସୁନ୍ଦର ପରିବେଶକୁ କେମିତି ନଷ୍ଟ କରୁଛନ୍ତି ଆପଣ, କିଭଳି ଭଲ ମଣିଷ ଗୁଡ଼ିକୁ ଆପଣ ନଷ୍ଟ କରିଦଉଛନ୍ତି। ନିଜେ ତ କ୍ରାଇମ୍ କରୁଛନ୍ତି, ଅନ୍ୟମାନଙ୍କୁ କ୍ରାଇମ୍ କରିବା ପାଇଁ ବି ପ୍ରୋଭୋକ୍ କରୁଛନ୍ତି।
ତମେ ଆଦୌ ବାଜ୍ୟ କଥା କୁହ ନା। ସେ କାହାକୁ କ୍ରାଇମ୍ କରିବାକୁ ପ୍ରଭୋକ କରୁଛି?
ଉତ୍ସବ ମହାନ୍ତିଙ୍କୁ।
ମଝିଆ ବାପା, ଆପଣଙ୍କ ସାମ୍ନାରେ ଜଣେ ବାହାରର ଝିଅଟା ଟାଇଁ ଟାଇଁ କରି କଥା କହୁଛି ଆପଣଙ୍କ ଭାଇକୁ, ଆଉ ଆପଣ ସେଇଟା ଶୁଣୁଛନ୍ତି।
ଏ ପ୍ରଶ୍ନ କରିବାର ଅଧିକାର ନା ମୁଁ ତମକୁ ଦେଇନାହିଁ। ତମେ ନିଜ ସୀମା ଭିତରେ ରୁହ।
ଦେବୁ, ଶୁଣ, ସେମାନଙ୍କ ସହିତ କଥା କହି କିଛି ଲାଭ ନାହିଁ। Are you ready?
ହଁ, ଚାଲ।
ଚାଲ। ହଁ, 1 ମିନିଟ୍। କିରେ, ମୋତେ ଗୁଡ୍ ଲକ୍ ୱିଶ୍ କରିବୁନି?
ମାନେ?
ମାନେ ଗୁଡ୍ ଲକ୍ ୱିଶ୍ କରିବା ଉଚିତ ତ।
କୋଉଥିପାଇଁ?
ନା, ଆଜି ମୋର ପ୍ରଥମ ଦିନ ତ, ଦିବ୍ୟା ସିଂ କମ୍ପାନୀରେ ଜଏନ୍ କରୁଛି, ଆଉ କମ୍ପାନୀର ଏଇଟା ତ ଗୋଟେ ବଡ଼ ନ୍ୟୁଜ୍। ଆଉ ତୁ ତ ଜାଣିଛୁ କୌଶିକୀ ଯେ ମୁଁ ହେଉଛି ଜଣେ ଗୁଡ୍ ନ୍ୟୁଜ୍ ମେକର। ଯାଉଛି, ଚାଲ।
ଛି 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 ଛି, ସାରା ଦୁନିଆ ଆଗରେ ଏମିତି ଭାବରେ ଆମ ପରିବାରରେ ଖୁଣ ଲାଗିଗଲା।
ଖୁଣ, ଯୋଉ ଖୁଣକୁ ବଡ଼ ଭୟ ଥିଲା, ସେଇ ଖୁଣଟା ହିଁ ଲାଗିଗଲା। ଏ କୌଶିକୀ, ତାକୁ କ'ଣ କୌଣସି ମତେ ଫେରେଇ ଆଣି ହବନି? କୌଣସି ମତେ ଫେରେଇ ଆଣି ହବନି?
ଫେରି ଆସିବାକୁ ତ ପଡ଼ିବ ଦାଦା, ସମସ୍ତଙ୍କୁ ଫେରିବାକୁ ପଡ଼ିବ।
ଆରେ ଉଠିଗଲୁ କାହିଁକି?
କଣ୍ଢେଇକୁ ବ୍ରେକଫାଷ୍ଟଟା ଦେଇ ଆସୁଛି।
ତାହେଲେ ଜଣକୁ ତଡ଼ିକି ଛାଡ଼ିଲୁ, ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରିଦେଲୁ, ଭାଇମାନଙ୍କୁ ଅଲଗା ଅଲଗା କରିଦେଲୁ। ଏବେ ତ ଅଫିସ ଅଲଗା ହବ, ଘର ଅଲଗା ହବ, ହାଣ୍ଡି ବି ଅଲଗା ହେଇଯିବ। ସେଇଆ ତ?
ନା ଖୁଡ଼ି, ମୁଁ ବଞ୍ଚିଥିବା ଯାଏ ଏଇ ମହାନ୍ତି ପରିବାରରେ ହାଣ୍ଡି କେବେ ବି ଅଲଗା ହବାକୁ ଦେବିନି।
ତମର ତ ଦେଖୁଛି ଧୃତରାଷ୍ଟ୍ରଙ୍କ ଭଳି ଅବସ୍ଥା। ବସି ବସି କଣ କରୁଛ ତମେ? ସ୍ୱୟମ୍ଭୂ ଆଉ ଜାଗୃତି ପ୍ରତି ସ୍ନେହର ବଶବର୍ତ୍ତୀ ହେଇ ତମେ ଯାହା ଯାହା ସବୁ ଡିସିସନ ନଉଛ, ସବୁ ଭୁଲ, ସବୁ ଭୁଲ। ତମେ ତ ଥରେ ତମ ବଡ଼ ଭାଇଙ୍କ ସହ ଡିସ୍କସ୍ କରିପାରନ୍ତ। ଯାହା ହେଲେ ବି ତମ ବଡ଼ ଭାଇ ଯଥେଷ୍ଟ ରାସନାଲ। ଆଟଲିଷ୍ଟ ସ୍ୱୟମ୍ଭୂ ଆଉ ଜାଗୃତି ପାଇଁ ଚନ୍ଦ୍ର ଏଭଳି ଭାବେ ବିଜନେସରୁ ବାହାରି ଯିବାଟା ତ ଠିକ ନୁହେଁ। ଆଉ ଜାଗୃତି, ତତେ ବି ମୁଁ କହୁଛି, ତୁ ଯୋଉ ଉଦ୍ଦେଶ୍ୟରେ ଘରକୁ ଆସିଛୁ ସେ ଉଦ୍ଦେଶ୍ୟ କିନ୍ତୁ କେବେ ବି ସଫଳ ହବନି। ମୁଁ ହବାକୁ ଦେବିନି, କୌଣସି ଦିନ ବି ହବାକୁ ଦେବିନି। ତୁ କୋଉ ଦିନ ପ୍ରମାଣ କରିପାରିବୁନି ସ୍ୱୟମ୍ଭୂ ଏ ଘରର ପୁଅ ଆଉ ତୁ ଏ ଘରର ବୋହୂ। କେବେ ବି ପ୍ରମାଣ କରିପାରିବୁନି। ଏଇଟା ତୁ ଜଷ୍ଟ ମୁଣ୍ଡରେ ରଖିଥିବୁ, ହେଲା?
କଥା ଟିକେ ଶୁଣନ୍ତୁ ମା।
ଥାଉ, ତାଙ୍କୁ ଡାକିବା କିଛି ଦରକାର ନାହିଁ। ବସ,
ହଁ,
କହିଲି ବସ।
ଆପଣ କ'ଣ କିଛି କହିବେ?
ହୁଁ, ଏଇଟା ନିଅ,
ଏଇଟା ତ ଆପଣଙ୍କ ପାଇଁ ବନେଇଛି,
ତମେ ପିଇଦିଅ।
କିନ୍ତୁ ଆପଣଙ୍କ କଫି ମୁଁ କାହିଁକି ପିଇବି?
ଆରେ ଦଉଛି ତମକୁ, କଫିଟା ତମେ ବହୁତ ଭଲ ବନାଅ, ନିଅ। କ'ଣ କଫିଟା ପେଟରେ ପଡ଼ିଗଲା ପରେ ବ୍ରେନ୍ଟା ଆକ୍ଟିଭ ହେଇଯାଉଛି ନା କ'ଣ?
ମାନେ?
ମୁଁ ତମକୁ ନା ପୁରା ଆଉଟ୍ ଅଫ୍ the world ଭାବେ, ମାନେ ଅନ୍ୟ ରକମର କିଛି ଗୋଟେ, ଆଉ ପାଞ୍ଚଟା ସାଧାରଣ ଲୋକଙ୍କ ପରି ନୁହଁ, ଯାହାର ଏକ୍ସଟ୍ରା ପାୱାର ଅଛି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ଅଛି। ମୁଁ ଦିନ ପରେ ଦିନ ଆଖି ସାମ୍ନାରେ ଦେଖୁଛି ଯେ ଗୋଟାଏ ପରେ ଗୋଟାଏ ରହସ୍ୟ ତମେ ଚୁଟକି ମାରି ସମାଧାନ କରୁଛ, ଆଉ ଏଇ ସାମାନ୍ୟ ଗୋଟେ ଢଗ ତମେ ସଲ୍ଭ କରିପାରୁନ କାହିଁକି?
ହଁ,
ହଁ, ସାମାନ୍ୟ ଗୋଟାଏ ଢଗ ତମେ ସଲ୍ଭ କରିପାରୁନ କାହିଁକି?
ଆପଣ ଢଗ କଥା କହୁଥିଲେ, ମୁଁ ଭାବିଲି କ'ଣ ନାଇଁ କ'ଣ ହେଇଯାଇଛି।
ହୁଁ,
ହଉ ଛାଡ଼ନ୍ତୁ, ଦେଖି ମୁଁ ଆଉଥରେ କଫିଟା।
ରୁହ ରୁହ ରୁହ, ଆଗ ଢଗଟା ସଲ୍ଭ କର, ତାପରେ କଫି ପିଇବ।
ଏଇଟା କ'ଣ ଆପଣ ପଣ କରିଛନ୍ତି?
ହଁ, ପଣ କରିଛି ମୁଁ।
ବେଶ, ତାହେଲେ ଢଗଟା କୁହନ୍ତୁ।
ରାଜା ଦୁଇ ରାଣୀ, ଲକ୍ଷ୍ମଣ ଘରଣୀ, ରାମାୟଣ କଥା ସେ ତ ନୁହେଁ, ସିଂହାସନ ପାଇବ ଯୁବରାଜ ଉତ୍ସବ, ଯୁବରାଣୀ କୈକେୟୀ ହୁଏ। ନିଅ, ପିଅ ପିଅ।